ସାର୍, ସହକାରୀ ଶିକ୍ଷକ ଯେଉଁ ଏକ୍ସ କ୍ୟାଡର ମହାସଂଘ ରହିଛି, ସାର୍, କ'ଣ ରହିଛି ଆପଣମାନଙ୍କର ଦାବି? କ'ଣ ପାଇଁ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି?
ମୁଁ ଶ୍ରୀଲାଲ ସାହୁ, ରାଜ୍ୟ ସଭାପତି, ସହକାରୀ ଶିକ୍ଷକ ଏକ୍ସ କ୍ୟାଡର। ସରକାରକୁ ଆମେ ଅନେକ ଥର ଦାବିପତ୍ର ଦେଇଛେ। ଏକ୍ସ କ୍ୟାଡର ଉଚ୍ଛେଦ, ରହିଯାଇଥିବା ଗଣଶିକ୍ଷକଙ୍କୁ ନିୟମିତ କରିବା ପାଇଁ। ଯେଉଁ 4000 ଶିକ୍ଷକ ରହିଛନ୍ତି, ଆମେ 22,512 ଶିକ୍ଷକ ଅଛୁ, 18,000 ଶିକ୍ଷକ ଆମେ ଏକ୍ସ କ୍ୟାଡର ବର୍ତ୍ତମାନ ଅଛୁ। ଆମେ ଏକ୍ସ କ୍ୟାଡର ଆମକୁ ଗଭର୍ଣ୍ଣମେଣ୍ଟ ଦେଇଥିଲେ ORV ଆକ୍ଟରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ଏକ୍ସ କ୍ୟାଡର ଲଗାଯାଇଛି, OTET ଲଗାଯାଇଛି। OTET 19 ସୁଦ୍ଧା ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି। 19 ପରେ ଯେଉଁମାନେ OTET କରିଛନ୍ତି, ସେମାନେ ଇନକ୍ରିମେଣ୍ଟ ପାଉଛନ୍ତି, 19 ପରେ ସେମାନେ ଇନକ୍ରିମେଣ୍ଟ ପାଉନାହାନ୍ତି। ଏସବୁ ଲାକୁନା ଅଛି। ତାପରେ ଆମେ ଯେହେତୁ 2011 ପରେ OTET ଲାଗୁ ହେଲା, 11 ପୂର୍ବରୁ ଆମେ 2008ରୁ ଆମେ ଗଣଶିକ୍ଷକରେ ନିଯୁକ୍ତି ପାଇଛେ SS period ଭ୍ୟାକେନ୍ସିରେ। ବର୍ତ୍ତମାନ ଆମେ ଏଲିମେଣ୍ଟାରୀ ଲେଭେଲରେ ପାଇବା କଥା। ଆମକୁ ଗଭର୍ଣ୍ଣମେଣ୍ଟ କାହିଁକି ଏକ୍ସ କ୍ୟାଡର କଲା? ଆମେ ଏକ୍ସ କ୍ୟାଡର ଉଚ୍ଛେଦ ଗୋଟିଏ ଦାବି, ତାପରେ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଏ ଦୁଇଟା ଦାବିକୁ ଆମେ ନେଇକରି ଆମେ ବାରମ୍ବାର ସରକାରଙ୍କ ସହିତ ଆମେ ଆଲୋଚନା କରିଛେ, କିନ୍ତୁ ଆମର ଏପର୍ଯ୍ୟନ୍ତ କୌଣସି ନିର୍ଯାସ ପହଞ୍ଚି ନାହିଁ। ଡିସେମ୍ବର 2 ତାରିଖରେ ଯଦି କିଛି ନିର୍ଯାସ ନ ବାହାରୁଛି, ଆମେ ଆଗାମୀ ଦିନରେ ବିଧାନସଭାରେ ଆମେ ଆନ୍ଦୋଳନ କରିବୁ।
ସାର୍, ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିବ ଆପଣଙ୍କର?
ମୁଖ୍ୟ ଦାବି ହେଉଛି ଆମର ଏକ୍ସ କ୍ୟାଡର ଉଚ୍ଛେଦ, ଆଉ ରହିଯାଇଥିବା ଗଣଶିକ୍ଷକ 4000 ରହିଯାଇଥିବା ଗଣଶିକ୍ଷକ ଅଦ୍ୟାବଧି ସେମାନେ 7000 ଦରମା ପାଉଛନ୍ତି, ସେମାନେ କେମିତି ନିୟମିତ ହେବେ? ଏ ଦୁଇଟା ଦାବି। ଆଉ ଇନକ୍ରିମେଣ୍ଟ, ଯେହେତୁ ଆମେ କ୍ୟାଡର ଭୁକ୍ତ, କ୍ୟାଡର ଏକ୍ସ କ୍ୟାଡର ଅଛି, ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଏ।
ଆଜ୍ଞା, କ'ଣ କହିବେ ଆପଣ? କ'ଣ ସାର୍ ପରିଚୟଟା ଆପଣଙ୍କର ଦିଅନ୍ତୁ, ଆଉ କ'ଣ?
ବୁଲୁ ବେହେରା, ରାଜ୍ୟ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ଦାବି ରହିଛି, ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ 2008 ମସିହାରେ ଗଣଶିକ୍ଷକ ଭାବରେ ନିଯୁକ୍ତି ପାଇଲୁ। ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କଲା ପରେ ସେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା ପ୍ରକାଶ କଲେ, କିନ୍ତୁ ଶେଷ ନିର୍ଦ୍ଦେଶନାମା ଗୋଟେ ରହିଲା ଯେ 1/3/17ରୁ ଆମକୁ ନିୟମିତ ଶିକ୍ଷକ ମାନ୍ୟତା ଦେବେ, ଆଉ ଆସିଷ୍ଟାଣ୍ଟ ଟିଚର, ସହକାରୀ ଶିକ୍ଷକମାନେ ଯେଉଁଭଳି ଭାବରେ ସବୁ ପ୍ରକାର ବେନିଫିଟ୍ ପାଉଛନ୍ତି, ଆମକୁ ସେଇ ବେନିଫିଟ୍ ଦିଆଯିବ। କିନ୍ତୁ ସେଇ ନିର୍ଦ୍ଦେଶନାମାକୁ ଓଭରଲୁକ୍ କରିକି ସରକାର କ'ଣ କରିଛନ୍ତି? ଆମକୁ ଗୋଟେ ଏକ୍ସ କ୍ୟାଡର ଲଗେଇଛନ୍ତି, OTET ଲଗେଇଛନ୍ତି, ଯାହାଫଳରେ କି ଆମେ କୌଣସି ପ୍ରକାର ପ୍ରମୋସନାଲ୍ ବେନିଫିଟ୍ ପାଉନୁ କି ଅନ୍ୟାନ୍ୟ ସରକାରଙ୍କର ଯେଉଁ ବେନିଫିଟ୍ ରହୁଛି ତାକୁ ମିଳୁନୁ। ତେଣୁକରି ଏଇସବୁ ସମସ୍ୟାକୁ ନେଇକି ଆମେ 5 ଦଫା ଦାବି ନେଇକି ସରକାରଙ୍କ ନିକଟରେ ଦୀର୍ଘ 5 ବର୍ଷ ହେଲା ଦାବି ଉପସ୍ଥାପନ କରୁଛୁ, କିନ୍ତୁ ସରକାର ତାକୁ କୌଣସି ପ୍ରକାର ସମାଧାନ କରିବାର ନାଁ ନେଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ଏଇ ଯେଉଁ ତିନି ଆମର ଦାବି ରହିଛି, ପ୍ରଥମ ଦାବି ହେଉଛି ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ କ୍ୟାଡରଭୁକ୍ତ କରାଯାଉ, ଯେଉଁ ଗଣଶିକ୍ଷକମାନେ ନିୟମିତ ହୋଇନାହାନ୍ତି ସେଇମାନଙ୍କୁ ନିୟମିତ କରାଯାଉ ଏବଂ 1/3/19 ମସିହାରୁ ଯେଉଁ ଇନକ୍ରିମେଣ୍ଟ ଆମର ବନ୍ଦ କରାଯାଇଛି, ସେ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏବଂ ଏହିସବୁ ଦାବି ଗୁଡ଼ିକ ଯଦି ଆଗାମୀ ଡିସେମ୍ବର 2 ତାରିଖ ସୁଦ୍ଧା ସରକାର ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ତାହେଲେ ମହାସଂଘ ତରଫରୁ ଆମେ ଆନ୍ଦୋଳନାତ୍ମକ ବିଧାନସଭା ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ଆଉ ଯେଉଁ ପ୍ରକାର ଆନ୍ଦୋଳନ ହେବ, ସେଥିରେ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଏବଂ ସରକାର ଦାୟୀ ରହିବେ।